ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଏହି ଭୂଗୋଳ ଅର୍ଥନୀତି ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଶ୍ରେଣୀରେ ପାଠ ପଢ଼ିବା ପୂର୍ବରୁ ଗୋଟିଏ ଗପ ଶୁଣିବ? ଠିକ୍ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ। ଗପଟି ଶୁଣିବ ମନ ଦେଇ, କାରଣ ମୁଁ ଗପ ଶେଷରେ ପ୍ରଶ୍ନ ପଚାରିବି। ପିଲାଟିଏ ବହୁତ ଗରିବ ଥିଲା। ସେ ଖାଇବାକୁ ପାଉନଥିଲା, ପିନ୍ଧିବାକୁ ପାଉନଥିଲା, ଗୋଟିଏ ଝୁମ୍ପୁଡ଼ି ଘରେ ରହୁଥିଲା। ଜଣେ ସହୃଦୟ ବ୍ୟକ୍ତି ତାକୁ ଦୟା ଦେଖାଇ ନିଜ ଲୁଗା ଦୋକାନରେ ରଖିଲେ। ସେ ଯାହା ଦରମା ଦେଉଥିଲେ, ସେହି ଦରମାରେ ପିଲାଟି ଭଲ କିଛି ଖାଇଲା। ସେଥିରୁ କିଛି ଟଙ୍କା ସଞ୍ଚୟ କରି ପୋଷାକଟିଏ କିଣି ପିନ୍ଧିଲା ଏବଂ ଧୀରେ ଧୀରେ ଟଙ୍କା ସଞ୍ଚୟ କରି ନିଜର ଗୋଟିଏ ଲୁଗା ବ୍ୟବସାୟ ଆରମ୍ଭ କଲା। ସେ ଲୁଗା ବ୍ୟବସାୟରୁ ଯାହା ଲାଭ ହେଲା, ଭଲ ଖାଇଲା, ପିନ୍ଧିଲା, ଝୁମ୍ପୁଡ଼ି ଘରକୁ ବଦଳେଇ ଗୋଟିଏ କୋଠା ଘର କଲା ଏବଂ ଆହୁରି ଯେଉଁ ସଞ୍ଚୟ କରି ରଖିଥିଲା ସେଇ ଅର୍ଥରେ ସେ ନିଜର ଗୋଟେ ବଡ଼ ବ୍ୟବସାୟ କରିଲା। ବଡ଼ ବ୍ୟବସାୟ କରିବା ପରେ ତାର ବହୁତ ଲାଭ ହେଲା। ସେଥିରେ ଗାଡ଼ି କିଣିଲା, ଘର କିଣିଲା ଏବଂ ବହୁତ ସୌଖିନିଆ ଜିନିଷ କିଣିଲା। ଆଚ୍ଛା, ଏବେ କହିଲ ଦେଖି, ତାର ସେତେବେଳର ଅବସ୍ଥା ଏବଂ ବର୍ତ୍ତମାନର ଅବସ୍ଥା ତୁମେ କ'ଣ ଲକ୍ଷ୍ୟ କରୁଛ? ହଁ, ତାର ବିକାଶ ହେଇଛି। ଅର୍ଥନୀତିରେ ଏହି ବିକାଶକୁ ଆର୍ଥନୀତିକ ବିକାଶ କୁହାଯାଏ। ତେବେ ଆଜିର ଆଲୋଚ୍ୟ ବିଷୟ ଆର୍ଥନୀତିକ ବିକାଶ। ଆର୍ଥନୀତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ଅଭିବୃଦ୍ଧି ମାନେ ବର୍ଦ୍ଧିତ, ଅଭିବୃଦ୍ଧିକୁ ବାରମ୍ବାର ବଢ଼ିବାକୁ ବୁଝାଉଥାଏ। ଅର୍ଥାତ୍ ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ହେବା, ଧୀରେ ଧୀରେ ଏ ବର୍ଷ, ତା ପର ବର୍ଷ, ତା ପର ବର୍ଷ କ୍ରମାଗତ ଭାବରେ ବୃଦ୍ଧି ହେବାକୁ କୁହାଯାଏ ଆର୍ଥନୀତିକ ବିକାଶ। ଦେଖ, ଏହିଭଳି ଭାବରେ ବିଭିନ୍ନ ମସିହାକୁ ଯଦି ଆମେ ଗଣନା କରିବା, ତାହେଲେ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟର ଏଇଭଳି ଭାବରେ କ୍ରମାନ୍ୱୟରେ ବୃଦ୍ଧି ହେଉଛି। ଠିକ୍ ସେମିତି ଆମେ ଯଦି ବିଭିନ୍ନ ଦେଶକୁ ନେଇକି ଗୋଟିଏ ଚାର୍ଟ କରିଛେ ବିଭିନ୍ନ ମସିହାରେ 1970ରୁ 2014 ଭିତରେ, ଏସିଆ, ଆମେରିକା, ଆଫ୍ରିକା, ଦେଖ ତାର ଆର୍ଥନୀତିକ ବିକାଶ ଧୀରେ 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 ବୃଦ୍ଧି ହେଉଛି, ଉପର ମୁହାଁ ହେଉଛି। ବୁଝି ହେଉଛି? ବର୍ତ୍ତମାନ ଆମେ କହିଲେ ଦେଖି, ଏଇ ଯେଉଁ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ଏଗୁଡ଼ିକ କ'ଣ ଜାଣିନ? ଠିକ୍ ଅଛି, ଏଇ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟକୁ ବୁଝିବା ପାଇଁ ଆମେ ଗୋଟିଏ ଛୋଟ ଉଦାହରଣ ନେଇଯିବା। ଗୋଟିଏ ପରିବାର କଥାକୁ ପ୍ରଥମେ ନେବା। ଗୋଟିଏ ପରିବାର ଏକ୍ସ ବୋଲି ଗୋଟିଏ ପିଲାଟିଏ, ତାର ପରିବାର କଥା ନେବା। ତା ପରିବାରରେ ସମୁଦାୟ ଲୋକ ସଂଖ୍ୟା ହେଉଛନ୍ତି 7। ତାର ଜେଜେବାପା, ଜେଜେମା, ଭାଇ, ଭଉଣୀ, ବାପା, ମା, ସେ ପିଲା ନିଜେ ଏକ୍ସ, ଏମିତି ହେଇକି ସମୁଦାୟ ସିଏ ହେଉଛନ୍ତି 7 ଜଣ। ସେଇ 7 ଜଣ ପରିବାରର ଲୋକମାନଙ୍କ ମଧ୍ୟରୁ ତାଙ୍କର ଜେଜେବାପା, ଜେଜେମା, ବୃଦ୍ଧ ବୃଦ୍ଧା, ସେମାନଙ୍କର ଇନକମ୍ କିଛି ନାହିଁ। ସେମାନଙ୍କର ଆୟ ହେଉଛି 0 ଆଉ 0। ତାଙ୍କର ଭାଇ ସେ ବିଦେଶରେ ଗୋଟିଏ ଚାକିରି କରିଛନ୍ତି। ସେଇ କମ୍ପାନୀ ତାଙ୍କୁ ଯେତିକି ଟଙ୍କା ଦିଏ, ଯେତିକି ମୂଲ୍ୟ ଦିଏ, ସେତକ ଆମ ଭାରତୀୟ ଟଙ୍କାରେ 1 ଲକ୍ଷ, ପ୍ରାୟ 1 ଲକ୍ଷ ଟଙ୍କା ତାର ଭାଇର ମାସିକ ଆୟ। ତାର ଭଉଣୀ ସେ ପାଠ ପଢ଼ୁଛନ୍ତି, ତାଙ୍କର ଭଉଣୀର ମାସିକ ଆୟ 0। ତାଙ୍କର ବାପା ସେ ଜଣେ ଲୁଗା ବ୍ୟବସାୟୀ, ତାଙ୍କର ମାସିକ ଲାଭ ପ୍ରାୟ 30,000 ଟଙ୍କା। ଏବଂ ତାଙ୍କର ମା ସିଏ ଜଣେ ସେବିକା, ସିଏ ମାସିକ 10,000 ଟଙ୍କା ଦରମା ପାଆନ୍ତି। ଆଉ ସେ ପିଲାଟି ତୁମ ପରି ଛୋଟ ପିଲାଟିଏ, ସିଏ ମାତ୍ର କିଛି ରୋଜଗାର ନ କରିକି 0 ଟଙ୍କା ରୋଜଗାର ସିଏ କରୁଛି, ପାଠ ପଢ଼ୁଛି। ବର୍ତ୍ତମାନ ଏଇ ପରିବାରର ଏକ୍ସ ନାମକ ପିଲାଟି ପରିବାରର ସମସ୍ତଙ୍କ ଆୟର ସମଷ୍ଟିକୁ ଦେଖିବା କେତେ ନା ପ୍ରାୟ 1,40,000 ଟଙ୍କା। ଏହା ହେଉଛି ତାଙ୍କ ପରିବାରର ମୋଟ ଆୟ। ଏଇ ମୋଟ ଆୟକୁ ତାଙ୍କ ପରିବାରର ଯେତିକି ଲୋକ ସଂଖ୍ୟାକୁ ଆମେ ଭାଗ କରିଦେଲେ ତାଙ୍କ ପରିବାରର ମୁଣ୍ଡ ପିଛା ଆୟ ବାହାରି ପଡ଼ିଲା। କେତେ ହେଇଗଲା? 1,40,000 ବିଭକ୍ତକ 7 ହେଇଗଲା ପ୍ରାୟ 20,000 ଟଙ୍କା। ତେବେ ଜଣ ଜଣକେ ଯେତେ ବି ରୋଜଗାର କରିଥାନ୍ତୁ, ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଣ୍ଡ ପିଛା ଆୟ ଆସିଲା। ଠିକ୍ ସେହିଭଳି ଯଦି ଆମେ ଦେଶର କଥାକୁ ଚିନ୍ତାକୁ ନେବା, କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ, ଦ୍ରବ୍ୟ କ'ଣ? କୃଷିଜାତ ଦ୍ରବ୍ୟ ହେଇପାରେ, ଖଣିଜଜାତ ଦ୍ରବ୍ୟ ହେଇପାରେ, ଜଙ୍ଗଲଜାତ ଦ୍ରବ୍ୟ ହେଇପାରେ। ସେସବୁ ଯେଉଁ ଦ୍ରବ୍ୟ ଗୁଡ଼ିକ ତାର ପଇସା ବା ମୁଦ୍ରାଗତ ମୂଲ୍ୟ ସମସ୍ତ ସେବା। ସେବା କ'ଣ ହେଇପାରେ? ଡାକ୍ତରଙ୍କ ସେବା ହେଇପାରେ, ହେଇପାରେ ସିଏ ଶିକ୍ଷକଙ୍କ ସେବା ହେଇପାରେ, ସିଏ ଇଞ୍ଜିନିୟରଙ୍କ ସେବା। ଏ ସମସ୍ତ ସେବା ବଦଳରେ ଆମେ ତାଙ୍କୁ ଟଙ୍କା ଦେଉଛେ ବା ସରକାର ଟଙ୍କା ଦେଉଛନ୍ତି। ସେଇ ଯେଉଁ ଦରମା, ସେଇ ଦରମାଟା ହେଉଛି ସେ ସେବାର ମୁଦ୍ରାଗତ ମୂଲ୍ୟ। ଏବଂ ଦେଶର ଲୋକମାନେ ଯେଉଁମାନେ ବାହାରେ ଚାକିରି କରିକି ଦେଶକୁ ଅର୍ଥ ଆଣୁଛନ୍ତି, ସେଇ ବିଦେଶାଗତ ମୂଲ୍ୟ। ସମସ୍ତ ମୂଲ୍ୟ, ଆମର ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ, ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବିଦେଶାଗତ ଆୟ, ଏଇ ସବୁ ମିଶିକି ଯାହା ହେଲା ସେଇଟା ହେଉଛି ଜାତୀୟ ଆୟ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ସେଇ ଯେଉଁ ଜାତୀୟ ଆୟକୁ ଆମ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରିଦେବା। ହେଲେ କ'ଣ ହେବ? ଦେଶର ମୁଣ୍ଡ ପିଛା ଆୟ ବାହାରିବ। ଏଇ ଗୋଟାକ ହିଁ ମୁଣ୍ଡ ପିଛା ଆୟର ସୂତ୍ର। ମୁଣ୍ଡ ପିଛା ଆୟ କହିଲେ କ'ଣ ବୁଝାଏ ନା ମୋଟ ଜାତୀୟ ଆୟ ବିଭକ୍ତକ ମୋଟ ଜନସଂଖ୍ୟା। ଏଇଟା ହେଉଛି ମୁଣ୍ଡ ପିଛା ଆୟର ସୂତ୍ର। ଯେଉଁ ଦେଶର ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଘଟୁଥାଏ ଓ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ, ଜାତୀୟ ଆୟ କ୍ରମାଗତ ବୃଦ୍ଧି ହେଉଥିବ, ତା ସହିତ ସେ ଦେଶର ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥିବ, ସିଏ ଜାତୀୟ ଆୟ ଭଳି ବଢ଼ି ଯାଉନଥିବ, ସେ ଦେଶର ମୁଣ୍ଡ ପିଛା ଆୟ ଅଭିବୃଦ୍ଧି ଘଟେ। ଆମେ ଏଇଠି ଦେଖିପାରିବା, ଦୁଇଟା ପରିବାର କଥା ବି ଆମେ ବିଚାରକୁ ନେଇପାରିବା। ଯଦି ଦୁଇଟା ପରିବାରରେ ମୋଟ ଆୟ ମନେକର 20,000, ୟାଙ୍କ ପରିବାରର 20,000, ତାଙ୍କ ପରିବାରର ବି 20,000। ପ୍ରଥମ ପରିବାରଟିର ଜନସଂଖ୍ୟା ହେଉଛନ୍ତି 5 ଏବଂ ଦ୍ୱିତୀୟ ପରିବାରଟିର ଜନସଂଖ୍ୟା ହେଉଛନ୍ତି 10। ତାହେଲେ 20,000 ଟଙ୍କା ଯଦି ମୋଟ ଆୟ ପ୍ରଥମ ପରିବାରର ହେଇଥାଏ, ତାଙ୍କର ଲୋକ ସଂଖ୍ୟା ଦ୍ୱାରା ଭାଗ କରିଦେଲେ ମୁଣ୍ଡ ପିଛା ଆୟ 4,000 ଟଙ୍କା। କିନ୍ତୁ ଦ୍ୱିତୀୟ ପରିବାରରେ ଯଦି ସେହି 20,000 ଟଙ୍କା ମୋଟ ଆୟ ହେଇଥାଏ, ତାଙ୍କର ଲୋକମାନଙ୍କ ଦ୍ୱାରା ଭାଗ କରିଦେଲେ 10 ଜଣ ଲୋକ, ଜଣକେ 2,000 ବା ମୁଣ୍ଡ ପିଛା ଆୟ 2,000 ଟଙ୍କା ପଡ଼ିବ। ତେଣୁ ଜନସଂଖ୍ୟାକୁ ନିୟନ୍ତ୍ରଣ ନ କରିଲେ ମୋଟ ଆୟ ସମାନ ଥିଲେ ମଧ୍ୟ କ'ଣ ହେବ? ମୁଣ୍ଡ ପିଛା ଆୟ ଅଳ୍ପ ଆଉ ବହୁତ ହେଇଯିବ। ପୃଥିବୀରେ ଏହିପରି ଅନେକ ଦେଶ ଅଛନ୍ତି ଯେଉଁମାନେ କି ଜନସଂଖ୍ୟାକୁ ନିୟନ୍ତ୍ରଣ ନ କରିପାରିବା ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ସତ୍ତ୍ୱେ ସେମାନଙ୍କର ମୁଣ୍ଡ ପିଛା ଆୟରେ ବୃଦ୍ଧି ହେଉନାହିଁ। ଆମେ ଉଦାହରଣ ସ୍ୱରୂପ ମଧ୍ୟ ଆଫ୍ରିକୀୟ ଦେଶଗୁଡ଼ିକ ମଧ୍ୟ ନେଇପାରିବା। ତେଣୁ ପ୍ରତ୍ୟେକ ଦେଶ ନିଜର ଉପଲବ୍ଧ ସମ୍ବଳର ବିନିଯୋଗ କରି ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ ବୃଦ୍ଧି କରିପାରିବା ପାଇଁ ଉଦ୍ୟମ କରିଥାନ୍ତି। ଏଇ ମଧ୍ୟ ଆଫ୍ରିକୀୟ ଦେଶଗୁଡ଼ିକ ଏଇଠୁ ଦେଖିପାରିବ, ଏଇଟା ହେଉଛି ଆଫ୍ରିକାର ମ୍ୟାପ୍। ଏଇଠି ଯେଉଁ ରେଡ଼୍ରେ ଆମର ଚିହ୍ନଟ କରାଯାଇଛି ଏଇ ଦେଶଗୁଡ଼ିକ, ଜାମ୍ବିଆ, ସାଉଥ ସୁଦାନ, ଚାଦ, ଏଇ ସବୁ ଦେଶଗୁଡ଼ିକ, ଏଇଗୁଡ଼ିକ ନିଜର ଜନସଂଖ୍ୟାକୁ ନିୟନ୍ତ୍ରଣ ନ କରିପାରିବା ହେତୁ ଏମାନଙ୍କର ମୁଣ୍ଡ ପିଛା ଆୟ କମିଯାଉଛି। ଏଇଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ମୁଣ୍ଡ ପିଛା ଆୟ ବା ଆୟ ସୂଚକ ଅର୍ଥନୈତିକ ବିକାଶର ମାପକାଠି ନୁହେଁ। କାରଣ ଲୋକମାନଙ୍କର ଜୀବନ ଧାରଣର ମାନ ଯଦି ଉନ୍ନତ ନ ହୁଏ, ତାହେଲେ ତାହାକୁ ବିକାଶ କୁହାଯାଇପାରିବ ନାହିଁ। ଜୀବନ ଧାରଣର ମାନ ଉନ୍ନତ ହେବା ଦରକାର, କାରଣ ଆୟ ବୃଦ୍ଧି ବିକାଶ ପାଇଁ ଅପରିହାର୍ଯ୍ୟ ହେଇଥିଲେ ହେଁ ଯଥେଷ୍ଟ ନୁହେଁ। ଆୟ ନିହାତି ବୃଦ୍ଧି ହେବା ଦରକାର, କିନ୍ତୁ ଯଥେଷ୍ଟ ନୁହେଁ। କାହିଁକି ନା ଆୟ ବୃଦ୍ଧି ନିହାତି ଆବଶ୍ୟକ, ମାତ୍ର କେବଳ କିଛି ଲୋକଙ୍କର ଆୟ ବୃଦ୍ଧି ହେଇଗଲେ ଆମେ ତାକୁ ବିକାଶ କହିପାରିବା ନାହିଁ। ଅର୍ଥାତ୍ ଆମ ପାଖକୁ ବର୍ତ୍ତମାନ ଦୁଇଟା ଜିନିଷ ଆସିଲା, ସବୁ ଲୋକଙ୍କର ଆୟରେ ଉନ୍ନତି ହେବା ଦରକାର ଏବଂ ଜୀବନ ଧାରଣର ମାନ ବିକାଶ ହେବା ଦରକାର। କ'ଣ ଜୀବନ ଧାରଣର ମାନରେ ବିକାଶ ହେବ ପିଲେ? ଦେଖ, ଆମେ ଏମିତି ସୌଖିନିଆ ଜୀବନ ବଞ୍ଚିବା ଯଦି ଆମ ଜୀବନ ଧାରଣର ମାନ ବିକାଶ ହେବ, ଅର୍ଥାତ୍ ଆମେ ଏମିତି ଫ୍ଲାଇଟ୍ରେ ଯିବା ଆସିବା କରିପାରିବା, ଆମେ ଏମିତି ଭଲ ଭଲ ଚାକିରି କରିପାରିବା, ଭଲ ଭଲ ଜିନିଷ, ମୋବାଇଲ, ଘଣ୍ଟା, ଫ୍ରିଜ୍, ୱାସିଂ ମେସିନ୍ ଏଇଭଳି ଜିନିଷ କିଣିପାରିବା, ଆମେ ଭଲ ଭଲ ସୋଫା ଘରେ ଲଗେଇ ପାରିବା, ବୁଲିପାରିବା, ଜୀବନକୁ ଉପଭୋଗ କରିପାରିବା, ଭଲ କାର୍ କିଣିପାରିବା, ଭଲ ଏଜୁକେସନ୍ ପାଇପାରିବା। ଏସବୁ ଯଦି ଭଲ ଆକାରରେ ହୁଏ, ତାହେଲେ ଯାଇକି ଆମେ କହିବା ଆମ ଜୀବନ ଧାରଣର ମାନ ବିକାଶ ହୋଇଛି। ଦେଶର ତାହେଲେ ବିକାଶ ହେବ ଏବଂ ସବୁ ଲୋକଙ୍କର ଜୀବନ ଧାରଣର ମାନ ବିକାଶ ହେବା ଦରକାର। ଦେଖ, ବିକଶିତ ଦେଶମାନଙ୍କରେ ସେମାନଙ୍କର ଘରକୁ ଦେଖ, ଆମ ବିକାଶୋନ୍ମୁଖୀ ଦେଶମାନଙ୍କର ଘରକୁ ଦେଖ, ସେମାନଙ୍କର କେତେ ବଡ଼ ବଡ଼ କୋଠା, ମାତ୍ର ବିକାଶୋନ୍ମୁଖୀ ଦେଶମାନଙ୍କର ଘର ଏକତାଲା କୋଠା ବା ଝୁମ୍ପୁଡ଼ି ଘର। ତାଙ୍କର ରାସ୍ତା ସେମିତି ପୁରା ଲାଇଟ୍ରେ ଏବଂ ପ୍ଲାନିଂ ୱେରେ ତାଙ୍କର ରାସ୍ତା, ଆଉ ବିକାଶୋନ୍ମୁଖୀ ଦେଶମାନଙ୍କର ରାସ୍ତାର ଏଇ ଅବସ୍ଥା।
ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ ବୃଦ୍ଧି ସତ୍ତ୍ୱେ ସମାଜର ନିମ୍ନ ଆୟକାରୀ ଜନସାଧାରଣମାନଙ୍କର ଜୀବନ ଧାରଣର ମାନ ଉନ୍ନତି ନହେଲେ ଏହାକୁ ବିକାଶ କୁହାଯିବ ନାହିଁ। ଆମ ଦେଶରେ ମଧ୍ୟ ବା ବିକାଶୋନ୍ମୁଖୀ ଦେଶମାନଙ୍କରେ ମଧ୍ୟ କିଛି ଲୋକ ବହୁତ ଉଚ୍ଚ ଆୟ କରୁଛନ୍ତି, ସେମାନେ ବି ଏମିତି ବିଳାସ ବ୍ୟସନରେ ଜୀବନଯାପନ କରୁଛନ୍ତି, ତଥାପି ଦେଶକୁ ବିକଶିତ କହିବା ନାହିଁ। କାହିଁକି ନା ସବୁ ଲୋକ ନିମ୍ନ ଆୟକାରୀ ଲୋକମାନେ ସେସବୁ ବିଳାସ ବ୍ୟସନ ଭୋଗ କରିପାରୁନାହାନ୍ତି। ଆୟ ବୃଦ୍ଧି ଏବଂ ଏହାର ସୁଷମ ବଣ୍ଟନ ଆସିଲା କ'ଣ ମୁଖ୍ୟ ହେଲା ଆୟ ବୃଦ୍ଧି ହେବ ଏବଂ ସେଇ ଆୟର ସୁଷମ ବଣ୍ଟନ ହେବା ଦରକାର, ଜନସାଧାରଣଙ୍କର ଜୀବନ ଧାରଣର ମାନର ଉନ୍ନତି ହେବା ଦରକାର ଏବଂ ଅର୍ଥନୈତିକ ବିକାଶ ସମ୍ଭବପର ହୋଇଥାଏ। ସରକାର ଯଦି ସେଇ ଧନୀ ଲୋକମାନଙ୍କ ଠାରୁ, ବଡ଼ ବଡ଼ ବ୍ୟବସାୟୀମାନଙ୍କ ଠାରୁ କିଛି ଅର୍ଥ କର ଆକାରରେ ଆଣି ଯେଉଁମାନଙ୍କର ନାହିଁ, ଗରିବ ଲୋକ, ସେମାନଙ୍କ ମଧ୍ୟରେ ଯଦି ସୁଷମ ବଣ୍ଟନ କରିପାରିବେ, ତାହେଲେ ସମସ୍ତେ ଅର୍ଥନୈତିକ ବିକାଶ ହେବ, ଦେଶର ବିକାଶ ହେବ। ଅର୍ଥାତ୍ ଦେଶର ମୋଟ ଜାତୀୟ ଆୟକୁ ଦେଶର ସବୁ ବର୍ଗର ଲୋକମାନେ, ସବୁ ବର୍ଗ ଅର୍ଥାତ୍ ଧନୀ, ମଧ୍ୟବିତ୍ତ, ଗରିବ, ସବୁ ବର୍ଗର ଲୋକମାନଙ୍କର ଉନ୍ନତି କାର୍ଯ୍ୟରେ ଲାଗିପାରିଲେ, ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତି ହେଲେ ଦେଶର ଅର୍ଥନୈତିକ ବିକାଶ ସମ୍ଭବ। ଦେଖ, ସରକାର ଏହିଭଳି ଭାବରେ ଧନୀ ଲୋକଙ୍କଠାରୁ କିଛି ଟଙ୍କା ଆଣି ତାକୁ ଗରିବ ଲୋକମାନଙ୍କ ମଧ୍ୟରେ ଚାଉଳ, ରହିବାର ସୁବିଧା ଏଇଭଳି ଭାବରେ ବାଣ୍ଟନ୍ତି। ଆମେ ବର୍ତ୍ତମାନ ଆୟ କହିଲେ ବୁଝୁଛେ, ଆମେ ଜାତୀୟ ଆୟ, ମୁଣ୍ଡ ପିଛା ଆୟ, ଏଇ ଆୟ କହିଲେ ଆମେ କ'ଣ ବୁଝାଯାଏ ଜାଣିବା। ଗୋଟିଏ ଦେଶର ଆୟ ହେଉଛି ସେ ଦେଶର ସମସ୍ତ ଲୋକମାନଙ୍କର ଆୟର ସମଷ୍ଟି। ସେ ଦେଶରେ ଯେତେ ଲୋକ ସମସ୍ତଙ୍କର ଆୟର ସମଷ୍ଟି। ଯେତେବେଳେ ଯେମିତି ଆମେ ସେ ପରିବାର କଥା ଉଦାହରଣ ନେଇଥିଲେ, ତାଙ୍କର ସବୁ ଲୋକଙ୍କର ଆୟର ସମଷ୍ଟି, ସେମିତି ଦେଶ, ଏହା ସେହି ଦେଶର ସମୁଦାୟ ଆୟକୁ ବୁଝାଏ। ଆମେ ଦେଶକୁ ଦେଶ ସହ ଯେତେବେଳେ ତୁଳନା କରିବା, ଗୋଟିଏ ଦେଶକୁ ଆଉ ଗୋଟିଏ ସହ ଯେତେବେଳେ ତୁଳନା କରିବା, ସମସ୍ତ ଆୟକୁ ବିଚାରକୁ ନେଇନଥାଉ। ସେତେବେଳେ ସମସ୍ତ ଆୟକୁ କାହିଁକି ବିଚାରକୁ ନେଇନଥାଉ? କାରଣ ସବୁ ଦେଶ ଗୁଡ଼ିକର ଜନସଂଖ୍ୟା ସମାନ ନୁହେଁ। ଆୟକୁ ଯଦି ବିଚାରକୁ ନେଇଯିବା, ମୋଟ ଆୟକୁ ଜନସଂଖ୍ୟା, ଆମେ ଗୋଟେ ଦ୍ୱିତୀୟ ଉଦାହରଣରେ କହିଥିଲେ ପରିବାର ପରିବାର ମଧ୍ୟରେ ଜନସଂଖ୍ୟା ଏପଟ ସେପଟ ହେଲେ ମଧ୍ୟ ମୁଣ୍ଡ ପିଛା ଆୟ ଏପଟ ସେପଟ ହେଉଛି। ତେଣୁ ଜନସଂଖ୍ୟା, ଏଠାରେ ଆମେ ହାରାହାରି ଆୟ ଦ୍ୱାରା ହିଁ ତୁଳନା କରିବା। ହାରାହାରି ଆୟର ସୂତ୍ର ହେଉଛି ସମୁଦାୟ ଆୟ ବିଭକ୍ତକ ସମୁଦାୟ ଜନସଂଖ୍ୟା। ଏଇ ହାରାହାରି ଆୟକୁ ଆମେ ବିଚାରକୁ ନେବା। ଅର୍ଥନୈତିକ ବିକାଶକୁ ଭଲ ଭାବରେ ବୁଝିବା ପାଇଁ ଅର୍ଥନୈତିକ ବିକାଶର ସର୍ତ୍ତ ଗୁଡ଼ିକୁ ଜାଣିବା। ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି, ଏଇଟା ଆମେ ପୂର୍ବରୁ ବି ପଢ଼ିଲେ। ଦ୍ୱିତୀୟ ସର୍ତ୍ତ, ଜାତୀୟ ଆୟର ସୁଷମ ବଣ୍ଟନ। ତୃତୀୟ ସର୍ତ୍ତ, ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପ୍ରାଥମିକ ସୁବିଧା ଏବଂ ବିଶେଷ କରି ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ପ୍ରଦାନ କରିବା। ଚତୁର୍ଥ ସର୍ତ୍ତ, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ କରିବା। ଏବଂ ଶେଷ ସର୍ତ୍ତ ହେଉଛି ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ପ୍ରଦାନ ଇତ୍ୟାଦି। ଏହି ସର୍ତ୍ତ ଗୁଡ଼ିକୁ ଆଉ ଟିକେ ଭଲ ଭାବରେ ବୁଝିନେବା। ଆମର ପ୍ରଥମ ସର୍ତ୍ତ କ'ଣ ଥିଲା ନା ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି। ମସିହା ଗୁଡ଼ିକୁ ଯଦି ଆମେ ଗୋଟିଏ ମ୍ୟାପ୍ରେ ନେବା, ତେବେ ଆମେ ଦେଖିବା ମୋଟ ଜାତୀୟ ଆୟର କ୍ରମାଗତ ବୃଦ୍ଧି ହେଉଥିବା ଦରକାର। ଏଇଟା ହେଉଛି ଅର୍ଥନୈତିକ ବିକାଶର ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତକୁ ଯିବା, ଜାତୀୟ ଆୟର ସୁଷମ ବଣ୍ଟନ। ଜାତୀୟ ଆୟକୁ ଏହିଭଳି ଭାବରେ ଲୋକମାନଙ୍କ ଭିତରେ ଭଲ ଭାବରେ ବଣ୍ଟନ କରିବା। ତୃତୀୟ ସର୍ତ୍ତ, ସମସ୍ତଙ୍କୁ ଖାଦ୍ୟ। ଦେଖ, ଏଇଭଳି ଖାଦ୍ୟ ବଣ୍ଟନ, ବସ୍ତ୍ର ବଣ୍ଟନ ଏବଂ ବାସଗୃହ। ସରକାର ଏକାଭଳି ଘର କରି ଗରିବ ଲୋକମାନଙ୍କୁ ବାଣ୍ଟୁଛନ୍ତି। ଏହି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ପ୍ରାଥମିକ ସୁବିଧା, ବଞ୍ଚିବା ପାଇଁ ନିହାତି ଆବଶ୍ୟକୀୟ ଜିନିଷ ଯେଉଁ, ଏବଂ ବିଶେଷ କରି ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ପ୍ରଦାନ।
ଚତୁର୍ଥ ସର୍ତ୍ତରେ କ'ଣ ପଢ଼ିଥିଲେ? ସମସ୍ତଙ୍କୁ ଶିକ୍ଷା। ଆମର ଦେଶରେ ଜାଣିଛେ ଆମେ, ପିଲାମାନଙ୍କୁ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା। ଏହିଭଳି ଭାବରେ ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ମେଡ଼ିକାଲ ମାନଙ୍କରେ ବି ଫ୍ରି ମେଡ଼ିକାଲ ଫ୍ୟାସିଲିଟି ରହୁଛି, ସମସ୍ତେ ମାଗଣାରେ ଚିକିତ୍ସା ହେଇପାରୁଛନ୍ତି। ଏବଂ ରୋଜଗାର, ପାଠ ପଢ଼ିଥିବା ଲୋକଙ୍କୁ ବା ପାଠ ନ ପଢ଼ିଥିବା ଲୋକଙ୍କୁ ସମସ୍ତଙ୍କୁ କ'ଣ ନା କ'ଣ ରୋଜଗାର ପନ୍ଥା ଯୋଗେଇବାର ମୌଳିକ ସୁବିଧା ପ୍ରଦାନ। ଏହା ହେଉଛି ଚତୁର୍ଥ ସର୍ତ୍ତ। ଏବଂ ପଞ୍ଚମ ସର୍ତ୍ତ କ'ଣ? ସମସ୍ତଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦେବା, ସମସ୍ତଙ୍କୁ ସମାନ ବ୍ୟବହାର କରିବା, ସମାନ ଭାବରେ ଦେଖିବା, ସମସ୍ତଙ୍କୁ ନିରାପତ୍ତା ଯୋଗାଇ ଦେବା ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର। ଜାଣିଛେ ସମସ୍ତଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି ଏବଂ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ସମୟରେ ତାଙ୍କର ଭଲ ଗୁଣ ଦେଖିକି ତାଙ୍କୁ ସମ୍ମାନିତ କରାଯାଏ। ଯେମିତି ଆମର ରାଷ୍ଟ୍ରପତି ଆମର ଏବେ କିଛି ଦିନ ତଳେ ନନ୍ଦ ସାରଙ୍କୁ ସମ୍ମାନିତ କରିଥିଲେ। ଏହିଭଳି ଭାବରେ ଦେଶରେ ସମ୍ମାନିତ କରାଯିବା ବି ଦରକାର ଗୁଣମାନଙ୍କୁ। ଏଇ ସବୁ ସର୍ତ୍ତରୁ ଆମେ କ'ଣ କହିବା? ଏଠାରେ କୁହାଯାଇପାରେ ଯେ ସାଧାରଣତଃ ଲୋକମାନେ ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତି କରିବା ପାଇଁ ନିୟମିତ କାମ କରିବେ, ଭଲ ଦରମା ବା ଭତ୍ତା, ସେମାନେ ଉପୁଜାଉଥିବା କୃଷିଜାତ ଦ୍ରବ୍ୟ ବା କୁଟୀର ଶିଳ୍ପଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବାକୁ ଚେଷ୍ଟା କରନ୍ତି। ଯଦି ସେମାନେ ନିଜର ସେବା ବା ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇପାରିବେ, ତାହେଲେ ବେଶୀ ଖର୍ଚ୍ଚ କରିବେ, ବେଶୀ ଖର୍ଚ୍ଚ କରିବେ, ପୁଣି ଆହୁରି ଆୟ କରିବେ, ଦେଶର ଉନ୍ନତି ହେବ। ଏହାଦ୍ୱାରା ସେମାନଙ୍କର ଆୟ ବୃଦ୍ଧି ଘଟିଥାଏ। ଏହାଛଡ଼ା ସେମାନେ ମଧ୍ୟ ସ୍ୱାଧୀନତା, ସମାନ ସୁଯୋଗ ଓ ଅଧିକାର, ନିଜସ୍ୱ ନିରାପତ୍ତା ଏବଂ ସମସ୍ତଙ୍କ ଠାରୁ ସମ୍ମାନ ଆଶା କରିଥାନ୍ତି। ଅଧିକ ପଇସା ହେଲେ ଅଧିକ ସମ୍ମାନ ମିଳିବ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶକୁ ଅର୍ଥ ବ୍ୟବସ୍ଥା ଅନୁଯାୟୀ ସାଧାରଣତଃ ବିକଶିତ ଓ ବିକାଶୋନ୍ମୁଖୀ ଦେଶ ଭାବରେ ଅଭିହିତ କରିପାରିବା। ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ, ବିଭିନ୍ନ ଦେଶକୁ ଦେଶଗୁଡ଼ିକୁ ତୁଳନା କରିବା, ବିକଶିତ ବିକାଶୋନ୍ମୁଖୀ। ପ୍ରଶ୍ନ ଉଠୁଛି, କେମିତି ତୁଳନା କରିବା? ଆଚ୍ଛା, ଏଇ ଦେଶଗୁଡ଼ିକୁ ତୁଳନା କରିବା ପୂର୍ବରୁ ଆମେ ଗୋଟିଏ ଶ୍ରେଣୀ ଗୃହର ଉଦାହରଣ ନେଇଯିବା, ସେଇଠୁ ଆମେ ବୁଝିଯିବା ଦେଶକୁ କେମିତି ତୁଳନା କରିବା। ଏକ ଶ୍ରେଣୀରେ ଥିବା ସମସ୍ତ ପିଲାଙ୍କୁ ଆମେ କିପରି ତୁଳନା କରିବା? କାରଣ ସେମାନଙ୍କ ମଧ୍ୟରେ ଉଚ୍ଚତା, ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା, ପରୋପକାରିତା ଇତ୍ୟାଦି ଗୁଣଗୁଡ଼ିକ ସମାନ ଭାବରେ ନଥାଏ। ଗୋଟିଏ ସ୍ୱାସ୍ଥ୍ୟବାନ ପିଲା ବୁଦ୍ଧିମାନ ହୋଇନପାରେ ବା ଗୋଟିଏ ଭଲ ପଢ଼ୁଥିବା ପିଲା ପରୋପକାର ହୋଇନପାରେ। ତେଣୁ ଏଠାରେ ଆମେ ତୁଳନା କଲାବେଳେ ଏକ ନିର୍ଦ୍ଦିଷ୍ଟ ମାପକାଠି ଅନୁସାରେ ହିଁ ତୁଳନା କରିଥାଉ। କ'ଣ କରିଥାଉ ଆମେ ନା, ଯେମିତିକି ଯଦି ଆମେ ସ୍କୁଲରେ ଏକ ଫୁଟବଲ ଟିମ୍, ଏକ ବକ୍ତୃତା ଦେବା ପାଇଁ ଦଳ କିମ୍ବା ସଙ୍ଗୀତ ପ୍ରତିଯୋଗିତା ଦଳ ଚୟନ କରିବା, ତାହେଲେ ଆମକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦକ୍ଷତାକୁ ଆଧାର କରି ଦଳ ଚୟନ କରିବାକୁ ପଡ଼ିବ। ଦଳ ଚୟନ କଲେ ସେହି ଦଳ ଭିତରେ କିଏ ଭଲ କିଏ ମନ୍ଦ ବିଚାର କରିପାରିବା। ଠିକ୍ ସେହିଭଳି ମାପକାଠି ନେଇଗଲେ, ଗୋଟେ ଗ୍ରୁପ୍ କରିଦେଲେ, ଠିକ୍ ସେହିଭଳି ବିକାଶ କ୍ଷେତ୍ରରେ ଦେଶଗୁଡ଼ିକୁ ତୁଳନା ଏହିଭଳି କରିପାରିବା। ଗୋଟେ ମାପକାଠି ନେଇଯିବା, ସେଇ ମାପକାଠିକୁ ଧରିକି କିଏ ବିକଶିତ କିଏ ବିକାଶୋନ୍ମୁଖୀ ବୋଲି ସ୍ଥିର କରିବା। ଏଇ ମାପକାଠିଟା କ'ଣ? ଏଠାରେ ସେମାନଙ୍କର ଆୟକୁ ହିଁ ଉତ୍କୃଷ୍ଟ ପନ୍ଥା ଭାବେ ଗ୍ରହଣ କରାଯାଇଥାଏ। ମାପକାଠିଟା କ'ଣ? ମାପକାଠି ହେଉଛି ଆୟ। ଯେଉଁ ଦେଶ ଗୁଡ଼ିକର ଆୟର ପରିମାଣ ଅଧିକ, ସେଗୁଡ଼ିକ କମ୍ ଆୟ ବିଶିଷ୍ଟ ଦେଶ ଗୁଡ଼ିକ ତୁଳନାରେ ଅଧିକ ବିକଶିତ। ଦୁଇଟା ଦେଶକୁ ତୁଳନା କରିବା, ଯାହାର ଆୟ ଅଧିକ ସିଏ ଅଧିକ ବିକଶିତ, ଯାହାର ଆୟ କମ୍ ସିଏ ବିକାଶୋନ୍ମୁଖୀ ଦେଶ, ଏ ଦେଶ ତାଠାରୁ ବିକଶିତ। ଏଇଠାରେ ଉଲ୍ଲେଖଯୋଗ୍ୟ ଯେ ଅଧିକ ଆୟର ଅର୍ଥ ଅଧିକ ଶ୍ରମ କରିବାର ଶକ୍ତି। ବୁଝିହେଲା ପିଲାମାନେ? ତେବେ ଆସ କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ହେଲେ ତାହାକୁ କ'ଣ ଡ୍ୟାସ୍ କୁହାଯାଏ? ଠିକ୍ କହିଛ, ଆର୍ଥନୀତିକ ବିକାଶ। ପ୍ରଶ୍ନ ନମ୍ବର 2, କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ଡ୍ୟାସ୍ କୁହାଯାଏ। ଠିକ୍ କହିଛ, ଜାତୀୟ ଆୟ।
ମାନେ ଆଜିର ଶେଷ ପ୍ରଶ୍ନ, ଦେଶର ଜାତୀୟ ଆୟକୁ ସେହି ଦେଶର ଡ୍ୟାସ୍ ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ଆକଳନ କରିହୁଏ। ହଁ, ତମେ କୁହ। ଠିକ୍ କହିଛ, ଜନସଂଖ୍ୟା। Very good. ତାହେଲେ ଆଜି ବୁଝିଛ ସବୁ? ତାହେଲେ ଆଜି ଆମେ କ'ଣ ସବୁ ଶିଖିଲେ? ଆଜି ଆମେ ଶିଖିଲେ ଜାତୀୟ ଆୟ, ମୁଣ୍ଡ ପିଛା ଆୟ ଏବଂ ଅର୍ଥନୈତିକ ବିକାଶ ନିମନ୍ତେ କେତେ ଗୁଡ଼ିଏ ସର୍ତ୍ତ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.